ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସାର ଚଢ଼ା ଦରରେ ବିକ୍ରି ହେଉଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା କୃଷି ବିଭାଗକୁ ବାରମ୍ବାର ଅଭିଯୋଗ କରାଯାଇଛି, କିନ୍ତୁ ଜିଲ୍ଲା କୃଷି ଅଧିକାରୀ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ଭାଇ, କେତେ ଟଙ୍କା ନେଲା ସାରଟା?
300 ଟଙ୍କା।
300।
ଆଉ 300 ଦିଆ ହେଇଯାଏ, କ'ଣ କମ୍ ପଇସା? ସମସ୍ତେ।
ଢେଙ୍କାନାଳ ଜିଲ୍ଲାର ବିଭିନ୍ନ କୃଷି ସମବାୟ ସମିତିଗୁଡ଼ିକରେ ଚାଷୀଙ୍କୁ ଧାର୍ଯ୍ୟ ମୂଲ୍ୟଠାରୁ 34 ଟଙ୍କା ଅଧିକ ଦରରେ ସାର ବିକ୍ରି କରାଯାଉଛି। ୟୁରିଆ ସାରର ଦର 267 ଟଙ୍କା ଥିବାବେଳେ ଚାଷୀ ପାଉଛି 300 ଟଙ୍କାରେ। ଏନେଇ ଜିଲ୍ଲା କୃଷି ବିଭାଗ ଧ୍ୟାନ ଦେବାକୁ ଅନୁରୋଧ କରାଯାଇଛି।
ଏଇଟା ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ସୋସାଇଟିର, ସମବାୟ ସୋସାଇଟିର। ଏଠି ଦିଆ ହେଉଥିଲା ସାର ଆସିଛି, ୟୁରିଆ ସାର ଅଛି, ପୋଟାସ ବି ଅଛି, କିନ୍ତୁ ଏଠି ଷ୍ଟକ୍ରେ ଥାଇକି ବି ଦେଉନାହାନ୍ତି। କାରଣଟା ହେଉଛି ଏ 265 ବଦଳରେ ୟୁରିଆ ସାରକୁ 300 ଟଙ୍କା ନେଉଥିଲେ ସାର୍ ଜଣଙ୍କ। କମ୍ପ୍ଲେନ୍ ହେବାରୁ ଏ କହୁଛନ୍ତି ଯେ ଆମର ଉପର ମାଲିକ ଫୋନ୍ କଲେ ଆମେ ଯାଇକି ସାର ଦେବୁ ବୋଲି। ମାଲିକ ବର୍ତ୍ତମାନ ସୁଦ୍ଧା ଟାଇମ୍ ବି ହେଲାଣି, ଆପଣମାନେ ଦେଖନ୍ତୁ, 10ଟା 35 ହେଲାଣି। ଅଫିସ୍ ଟାଇମ୍ ହେଉଛି 10ଟା, କିନ୍ତୁ 10ଟା 35 ହେଲାଣି, ବର୍ତ୍ତମାନ ସୁଦ୍ଧା କେହି ମାନେ ଏଠି ଷ୍ଟାଫ୍ ବି ନାହାନ୍ତି। ଆପଣମାନେ ଦେଖିପାରନ୍ତି, ନା ଅଛନ୍ତି ସମ୍ପାଦକ ଦେଖା ଅଛି, ନା ଅଫିସ୍ କର୍ମଚାରୀ ଜଣେ ବସିକି ଏ କାମ କରୁଛନ୍ତି। ଭାଇ, ଆପଣଙ୍କ ପରିଚୟଟା?
ଅନିଲ କୁମାର ସାହୁ।
କ'ଣ କ'ଣ ପୋଷ୍ଟ ଆପଣଙ୍କର, ଡେଜିଗ୍ନେସନ୍?
ଡିଓ।
ଆଁ?
ଡିଓ।
ଡିଓ। ଡିଓ ଭାଇ ଆମର ମନା କରୁଛନ୍ତି ବର୍ତ୍ତମାନ ସାର ଦେବା ପାଇଁ। ଆଚ୍ଛା, ସାର କାହିଁକି ଦେବେନି? ସାର ତ ଅଛି ଆପଣଙ୍କ ପାଖରେ, ଦେବେନି କାହିଁକି କହୁଛନ୍ତି?
ଏବେ ଆପଣ ଆଲିଗେସନ କହୁଛନ୍ତି ନା କ'ଣ?
ଆଲିଗେସନ ମୁଁ କଲି ଯେ 265 ତ ରେଟ୍, ଆପଣ କାହିଁକି 300 ଟଙ୍କା ନେଉଛନ୍ତି? ତ ଆପଣ କାହିଁକି ବନ୍ଦ କଲେ?
ଶୁଣନ୍ତୁ, ଆପଣ ଆମକୁ ଅଥରିଟି ଯାହା କହିଛନ୍ତି ଆମେ ସେ କାମ
ଆପଣଙ୍କ ଅଥରିଟି କ'ଣ କହିଛନ୍ତି? ଅଥରିଟି କ'ଣ କହିଛି? ଅଥରିଟି କ'ଣ ଅର୍ଡର ଦେଇଛନ୍ତି ଯେ 300 ଟଙ୍କା ରଖିବ ବୋଲି?
ହଁ, ସେ ହଁ ବନ୍ଦ କରିଛି ସେ।
କେବଳ ଢେଙ୍କାନାଳ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଚାଷୀ ଏପରି ଭାବରେ ଶୋଷଣର ଶିକାର ହେଉଛି। ଅଧିକ ଦରରେ ସାର କିଣିବା ପାଇଁ ବାଧ୍ୟ ହେଉଛି। ଚାଷୀ ମାରଣ ନୀତିକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।